ଓଡ଼ିଶା ମାଟିରେ ବିଦେଶୀ ଫଳ, ତାହା ଗରମ ଟେମ୍ପରେଚରରେ। ଧାଡ଼ିକି ଧାଡ଼ି ସବୁଜ ଗାଲିଚା ଉପରେ ଛୋଟ ଛୋଟ ଗଛରେ ଫଳିଛି ଲାଲ ଟହଟହ ଷ୍ଟ୍ରବେରୀ। ପାଟିକୁ ସୁଆଦିଆ ଯେମିତି, ସୁନ୍ଦର ମଧ୍ୟ ଆହୁରି ସେମିତି। ଆଉ ବାସ୍ନା ତ ବିଭୋର କଲା ଭଳି, ପ୍ରଥମ ଦେଖାରେ ଦେଖଣହାରୀଙ୍କ ମନ ଜିଣିନେଲା ଭଳି। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକରେ ପ୍ରଥମ ଥର ଅତ୍ୟାଧୁନିକ ପ୍ରଣାଳୀରେ ସୁବ୍ୟବସ୍ଥିତ ଢଙ୍ଗରେ ହରଡମରା ଗ୍ରାମର ମହିଳା ଆଗେଇ ଆସିଛନ୍ତି ଷ୍ଟ୍ରବେରୀ ଚାଷ କରିବା ପାଇଁ। ସେ ଷ୍ଟ୍ରବେରୀ ଚାଷ କରି ସରକାରୀ ସହାୟତାର ଲାଭ ଉଠାଇ ମହିଳାମାନେ ଲାଭବାନ ମଧ୍ୟ ହୋଇପାରିଛନ୍ତି। ମାତ୍ର 3 ମାସ ତଳେ ଗଛ ଲଗାଇଥିଲେ, ଏବେ ମହା ଆନନ୍ଦର ସହ ଗଛରୁ ଷ୍ଟ୍ରବେରୀ ତୋଳି ବିକ୍ରି କରିପାରୁଛନ୍ତି। ପାଖାପାଖି 5 ଏକର ଜମିରେ ଷ୍ଟ୍ରବେରୀ ଚାଷ କରିଛନ୍ତି। ପ୍ରଥମ ଥର ପାଇଁ ପାତ୍ରପୁର ଅଞ୍ଚଳରେ ଷ୍ଟ୍ରବେରୀ ଚାଷ କରି ବେଶ ଖୁସି ଅଛନ୍ତି। ବାଲକୁମାରୀ ଏସ୍ଏଚ୍ଜି ମହିଳାଙ୍କ ଲାଲ ରଙ୍ଗର ଏହି ଷ୍ଟ୍ରବେରୀ ଚାଷକୁ ଦେଖି ପଞ୍ଚାୟତର ଲୋକେ ଷ୍ଟ୍ରବେରୀ ଚାଷ କରିବା ପାଇଁ ବେଶ ଆଗ୍ରହୀ ଅଛନ୍ତି। ପ୍ରତ୍ୟେକ ଦିନ 50ରୁ 60 କେଜିରୁ ଅଧିକ ଷ୍ଟ୍ରବେରୀ ଅମଳ କରି ଉଦ୍ୟାନ କୃଷି ବିଭାଗକୁ ପଠାଉଛନ୍ତି। କିଲୋ ପିଛା 350ରୁ ଅଧିକ ଟଙ୍କାରେ ବିକ୍ରି ହେଉଥିବାରୁ ମହିଳା ଚାଷୀମାନେ ବେଶ ଖୁସି ଅଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପାତ୍ରପୁର ଅଞ୍ଚଳରେ ଷ୍ଟ୍ରବେରୀ ଚାଷ କରିବା ପାଇଁ ପରାମର୍ଶ ଦେଇଛନ୍ତି ଉଦ୍ୟାନ କୃଷି ବିଭାଗ ଅଧିକାରୀମାନେ। ସମୟ ବାହାର କରି ମହିଳାମାନଙ୍କ ଷ୍ଟ୍ରବେରୀ ଚାଷ ଠିକ୍ଠାକ୍ କିଭଳି ହୋଇପାରିବ, ସେ ଦିଗରେ ମଧ୍ୟ ବେଶ ଆଗ୍ରହ ହୋଇ ତଦାରଖ କରିବା ପାଇଁ ମଧ୍ୟ ଆସୁଛନ୍ତି। ଷ୍ଟ୍ରବେରୀ ଚାଷ କରି ମହିଳାମାନେ ବେଶ ଆଗ୍ରହ ସହ ପ୍ରଥମ ଥର ପାଇଁ ଭଲ ଅମଳ ଏବଂ ବେଶ ଲାଭବାନ ହୋଇଥିବାରୁ ଆଗକୁ ଆହୁରି ଅଧିକ ଷ୍ଟ୍ରବେରୀ ଚାଷ କରିବା ପାଇଁ ଉତ୍ସୁକ ଅଛନ୍ତି। ପ୍ରଥମ ଥର ପାଇଁ ପାତ୍ରପୁର ଅଞ୍ଚଳରେ ଷ୍ଟ୍ରବେରୀ ଚାଷ କରି ଲାଭବାନ ସହ ସ୍ୱାବଲମ୍ବୀ ହୋଇଛନ୍ତି। ଆଗକୁ ବଡ଼ ଧରଣର ଷ୍ଟ୍ରବେରୀ ଚାଷ କରିବା ପାଇଁ ଲକ୍ଷ୍ୟ ମଧ୍ୟ ରଖିଛନ୍ତି ମହିଳାମାନେ।
ଆପଣଙ୍କ ଷ୍ଟବେରି ଚାଷ ପାଖରେ ଅଛି ମୁଁ। ହୁଁ, କୋଉଠି ଅଛନ୍ତି? ହଁ, ଆପଣ ରହିବେ ନା? ନି ଫେସ୍।
ଗଞ୍ଜାମ ଚିକିଟିରୁ ଶୁଭଶ୍ରୀ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।